ନନା, ହଁ, ମୁଁ ଓ ନବୀନ ନନା। ବାଜାଇ
ବିଜୁ ଜନତା ଦଳ ସବୁବେଳେ ବିକାଶରେ ବିଶ୍ୱାସ କରିଛି, ଯେଉଁଥିପାଇଁ ଗତ ନିର୍ବାଚନରେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଉଥରେ ପସନ୍ଦ କରିଛନ୍ତି ଏବଂ ପଞ୍ଚମ ଥର କରି ମୋତେ ମୁଖ୍ୟମନ୍ତ୍ରୀ କରିଛନ୍ତି। ପାଟକୁରାବାସୀ ଚିରାଚରିତ ଭାବରେ ବିଜୁ ଜନତା ଦଳ ସାଙ୍ଗରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଏହା ନିର୍ବାଚନ ପ୍ରଚାର ସମୟରେ ଆମେ ସ୍ପଷ୍ଟ ଲୋକଙ୍କ ମତ ବାରି ହୋଇ ପଡ଼ୁଛି। ଏଠି ବିଜୁ ଜନତା ଦଳର ପାଲା ଭାରି ଏବଂ ଆମର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ।
ବିଜେପି ବର୍ତ୍ତମାନ ଆକ୍ସନ୍ ମୋଡ଼ରେ କେନ୍ଦ୍ରୀୟ ନେତାଠାରୁ ଆରମ୍ଭ କରିକିରି ବିଭିନ୍ନ ମୋଡ଼ରେ ଅଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ବିଜେପି ସବୁବେଳେ ଆଜ୍ଞା ଏମିତି କଥାରେ ସେ ଥାଆନ୍ତି, ସେ କଥା ଅଧିକ କହନ୍ତି, କାମ ତାଙ୍କର କମ୍ ଥାଏ। 120 ମିଶନ କଥା କହୁଥିଲେ ନିର୍ବାଚନ ପୂର୍ବରୁ, ସେ କେତେରେ ଅଟକିଲେ ଆପଣମାନେ ଦେଖିଲେ। ତେଣୁ ଓଡ଼ିଶାରେ ବିଶେଷ କରି ପାଟକୁରାରେ ନବୀନ ବାବୁଙ୍କ ଯାଦୁ ଚାଲି ଆସିଛି, ଆଜି ବି ସେ ଯାଦୁ ଚାଲିବ।
ଜଣାଯାଇଛି ଆ ଦେହରେ ଭିତରେ କିଛି ଛଳନା ଅଛି କି? ବିଜେପି ଭିତରେ କିଛି ଛଳନା ଅଛି କି?
ଯୁଦ୍ଧରେ କିଛି ଛଳନା ନାହିଁ। ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଆସିଛି, ସାଧାରଣ ଲୋକଙ୍କ ସହିତ ସମସ୍ୟା ସହିତ ବିକାଶ ସହିତ ଅଛି। ତେଣୁ ବିକାଶରେ ଲୋକଙ୍କ ସହିତ ବିକାଶ କରିବାରେ କିଛି ଛଳନା ନଥାଏ।